ନବୀନ ଓଡିଶା କାର୍ଯ୍ୟକ୍ରମରେ ଯେଉଁ ସଚେତନତା ଶିବିର ଥିଲା, ସେଠି ଆମର 4ଟା SHG ପିଠା ଆଣିଥିଲେ, ଆଉ ସେଆଡ଼େ ଅଛି ଭେଜିଟେବୁଲ୍ ଯାକ ଯେଉଁଟା କରୁଛନ୍ତି ସେଇଟା ଆଣିଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି ଏଠି ଆସିକି, ଯେଉଁଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଠି ବହୁତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ SHG, ଆମର ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଥ୍ରୋରୁ ବହୁତ ବହୁତ ଧନ୍ୟବାଦ।
LED ମାଧ୍ୟମରେ କାଶୀପୁରର ବିକାଶ ଆଉ ରାଜ୍ୟର ଯେଉଁ ବିକାଶ ହେଇଛି, ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ହେଇଛି, ସେଇଟା LED ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଦେଖାଯାଇଥିଲା। ଏଥିରେ ସମସ୍ତେ ସୁରୁଖ ମାନେ ନିର୍ମଳ ଭାବରେ ବୁଝିପାରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରୁଛନ୍ତି ତାହା କିପରି ବିକାଶ ହେଇଛି। ଓଡ଼ିଶାର ବିକାଶ ଦିଗରେ ଏହା ଆହୁରି ଆଗକୁ ଯାଉ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଆଉ ସେ ଆଗାମୀ ଦିନରେ ଆଉ ଥରେ ଯେପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସମସ୍ତେ ତାଙ୍କୁ ସମ୍ମାନ ଜଣାଇଛନ୍ତି ଆଉ ସହମତି ବି ଦେଇଛନ୍ତି।
ଆଜି ଆମର ଆମ ଓଡିଶା ନବୀନ ଓଡିଶା, ଯାହାକି ବ୍ଲକ ସ୍ତରୀୟ ସରିଲା ପରେ ଏବେ ପଞ୍ଚାୟତ ସ୍ତରୀୟ ସବୁ ଚାଲିଛି, ଯାହାକି ଏଇ ମାଧ୍ୟମରେ ଆମର ପ୍ରତ୍ୟେକ ଗାଁରେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ ଉନ୍ନତିମୂଳକ ଯୋଜନା ଅଛି, ତ ସେଇଟା ଯେମିତି ସମସ୍ତେ ଜାଣିପାରିବେ, ତାହା ଯେମିତି ସୁରୁଖୁରୁରେ କାମ ହୋଇପାରିବ, ସେଇ ମାଧ୍ୟମରେ ଆମର ଉନ୍ନତି ଯାହା ବି ହେଇଛି, ତାହା ସକ୍ସେସଫୁଲ୍ ଯେତିକି ହେଇଛି, ତାହା ବି ମଧ୍ୟ ଏଠି ଆଲୋଚନା ହେଇଥିଲା।